ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ଜ୍ୟାଦା ଟେଷ୍ଟି ଚଟପଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମେ ବନେଇବା ଆଜି ଶୀତଦିନ ସ୍ପେଶାଲ କୋବି ମଞ୍ଚୁରିଆନର ରେସିପି। ବହୁତ ହି ବହୁତ ହି ଟେଷ୍ଟି ବନିଥିଲା ଆଉ ଆପଣ ରେଷ୍ଟୁରାଣ୍ଟ ଯିବା ବିଲକୁଲ ବି ଭୁଲିଯିବେ ଯଦି ଆପଣ ଏ ରେସିପିକୁ ନିଜେ ଘରେ ଥରେ ଟ୍ରାଏ କରିବେ। ଯଦି ଆପଣ କେବେ ବି ଘରେ ବନେଇ ନାହାନ୍ତି, ତାହେଲେ ନିହାତି ନିହାତି ରେସିପିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଲେଖନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ବନ୍ଧାକୋବି। ବନ୍ଧାକୋବିକୁ ଆପଣ ଫାଷ୍ଟ କରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ଅଧା ନେଇଛି। ତାକୁ ଫାଷ୍ଟ ଆପଣ ଭଲସେ ଗ୍ରେଟ୍ କରିନେବେ। ଏଇ ପ୍ରୋସେସଟା ଟିକେ ଲମ୍ବା ହେଇଥାଏ ମାନୁଛି, କିନ୍ତୁ ଆପଣ ଯଦି ଗ୍ରେଟ୍ କରିକି ୟୁଜ୍ କରିବେ ତାହେଲେ କୋବି ମଞ୍ଚୁରିଆନଟା ବହୁତ ହି ବହୁତ ହି ବଢ଼ିଆ ବନିବ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ଚକୁଟିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ପାଣି ବିଲକୁଲ ବାହାରୁଥିବା ଦରକାର, କାହିଁକିନା ବନ୍ଧାକୋବିରେ ବହୁତ ସାରା ପାଣି ଥାଏ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ବିଲକୁଲ ବିଲକୁଲ ମାନେ ପାଣି ଯେଭଳି ରହିବ ନାହିଁ କୋବିରେ। ଦେଲେ ଯାଇକି କ'ଣ ହେବ ନା ଆମର ଯେଉଁ ମଞ୍ଚୁରିଆନଟା ବହୁତ ହି ବହୁତ ହି କ୍ରିସ୍ପି ବନିବ ଆଉ ଟେଷ୍ଟି ବି ସେଇ ଅନୁସାରେ ବନିବ। ତ ସେଥିପାଇଁ ଚେଷ୍ଟା କରିବେ ବିଲକୁଲ ପାଣି ରହିବ ନାହିଁ ଆଉ ବନ୍ଧାକୋବିକୁ ଭଲସେ ଚିପୁଡ଼ି ନେବେ। ଏଇଭଳି ପ୍ରକାର ଦେଖନ୍ତୁ, ପାଣି ଆମର ଏତେ ଗୁଡ଼ା ବାହାରିଗଲା ଆଉ କୋବିର କ୍ୱାଣ୍ଟିଟି ବି ବହୁତ ସାରା କମିଯିବ। ତ ସେଇ ଅନୁସାରେ ଆପଣ କୋବିର କ୍ୱାଣ୍ଟିଟି ବି ନେବେ। ଏବେ ମୁଁ ବଡ଼ ବାଉଲ୍କୁ ଗୋଟେ ଟ୍ରାନ୍ସଫର୍ କରିନେଲି, କାହିଁକିନା ଏବେ ଆମେ ମିକ୍ସ କରିବା। ତ ଭଲସେ ଏବେ କ୍ରମ୍ବଲ୍ କରିନେବା, ମାନେ ଯେଉଁ ଗୋଟା ଗୋଟା ହେଇକି ଥିଲା ତାକୁ ଭାଙ୍ଗିଦେବା। ତାପରେ ଆମେ ଏଥିରେ ଦେବା ଆରାରୁଟ୍, ଯେଉଁଟାକି କର୍ଣ୍ଣଷ୍ଟାର୍ଚ। ଏଠି ମୁଁ ଦେଇଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଆରାରୁଟ୍। ଆପଣ ମଇଦା ଆଉ ମୁଁ ମଇଦା ଆଉ ଆରାରୁଟ୍ ନେବି, ତ ସେଥିପାଇଁ କ୍ୱାଣ୍ଟିଟି ଆପଣ ଇକ୍ୱାଲ୍ ରଖିବେ। 2 ଟେବୁଲ୍ ସ୍ପୁନ୍ ଆରାରୁଟ୍ରେ 2 ଟେବୁଲ୍ ସ୍ପୁନ୍ ମଇଦା। ଏବେ ଆମେ ଏଥିରେ ଦେଇଦେବା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ବଢ଼ିଆ କଲର୍ ପାଇଁ 2 ଟି ସ୍ପୁନ୍ ରହିଛି ଇଏ। ତାପରେ ଆମେ ଏଥିରେ ଦେଇଦେବା ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍। ବାସ୍, ଏତିକି ଜିନିଷ ଆମର ନେବାର ଅଛି। ଏବେ ଭଲସେ ମିକ୍ସ କରିନେବେ। ଲୁଣ ଆମେ ଫାଷ୍ଟରୁ ଦେଇସାରିଥିଲେ। ଭଲସେ ଏବେ ମିକ୍ସ କରିବେ। ଏଇଟା ହେଉଛି ଆପଣଙ୍କୁ ଦଳିବାର ଅଛି ଅଟା ଟାଇପ୍ର। ଅଟାକୁ ଯେଭଳି ଭାବରେ ପାଣି ଦେଇକି ଦଳାଯାଏ, ସେଇ ରକ ଆପଣଙ୍କୁ ବିଲକୁଲ ପାଣି ଏଥିରେ ଦେବେ ହିଁ ନାହିଁ, କାହିଁକିନା କୋବିରେ ଯେଉଁ ପାଣି ଅଛି ସେଇ ପାଣିରେ ହେଇଯିବ। ଭଲସେ ଦଳି ସାରିଲା ପରେ ଦେଖନ୍ତୁ, ଅଟା ଟାଇପ୍ର ହେଇଗଲା। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ବି ଭଲସେ ମିକ୍ସ କରିନେବେ। ଚାହିଁଥିଲେ ଆପଣ ଫାଷ୍ଟ ବି ଦେଇପାରିଥାନ୍ତେ, ମୁଁ ଭୁଲି ଯାଇଥିଲି ଦେବା ପାଇଁ, ତ ସେଥିପାଇଁ ଦେଇଦେଲି ଲାଷ୍ଟରେ। ଏବେ ଦଳି ସାରିଲା ପରେ ଆମେ ଏହାର ଛୋଟ ଛୋଟ ବଲ୍ସ ବନେଇ ନେବା। ଯେହେତୁ ଆପଣ ଏଥିରେ ପାଣି ଦେବେ ନାହିଁ, ବଲ୍ସ ବନେଇଲା ବେଳେ କିଛି ବି ପାଣି ହାତ ହେବେନି। ହାତରେ ହିଁ ଖାଲି ଏଭଳି କରିଦେବେ ରାଉଣ୍ଡ ରାଉଣ୍ଡ ସେପ୍। ଆପଣ ଚାହିଁଲେ ତାକୁ ସିଲିଣ୍ଡ୍ରିକାଲ ସେପ୍ ବି କରିପାରିବେ। ବିଲକୁଲ ଗୋଲ ବଲ୍ ବନେଇବେ ଏଇଭଳି ପ୍ରକାର। ଦେଖନ୍ତୁ, ତା ଗୋଟେ ଗୋଟେ କରିକି ସବୁ ବନେଇକି ରଖିନେବେ। ତା ଫଳରେ କ'ଣ ହେବ, ଫ୍ରାଏ କଲାବେଳେ କିଛି ଅସୁବିଧା ହେବ ନାହିଁ। ସବୁ ବଲ୍ସକୁ ମୁଁ ଏଇଭଳି ପ୍ରକାର ପ୍ରିପେୟାର କରିନେବେ ଆଉ ତାକୁ ଗୋଟେ ଗୋଟେ କରିକି ରଖିନେବା, ସାଇଡ଼୍ କରିନେବା ତାକୁ। ଏବେ ଆମେ ବନେଇବା ଗୋଟେ ସ୍ପେଶାଲ୍ ସସ୍। ସସ୍ରେ ରହିଛି ଫାଷ୍ଟ 1 ଟି ସ୍ପୁନ୍ ଭିନେଗାର ଦେଇଦେବେ। ଭିନେଗାର ଦେଇସାରିଲା ପରେ ଆମେ ଏଥିରେ ଦେବା ସେକେଣ୍ଡ ସସ୍, ହେଉଛି ଆମର ସୋୟା ସସ୍। ସୋୟା ସସ୍ ମୁଁ ଏଠି ନେଇଛି 2 ଟି ସ୍ପୁନ୍। ତାପରେ ଆମେ ଏଥିରେ ଦେବା ଗ୍ରୀନ୍ ଚିଲି ସସ୍, ଯେଉଁଟାକି 3 ଟି ସ୍ପୁନ୍ ରହିଛି। ତ soya sauce 2 teaspoon, vinegar 1 teaspoon ଆଉ ଗ୍ରୀନ୍ ଚିଲି ସସ୍ 3 ଟି ସ୍ପୁନ୍। ଏତିକି ଜିନିଷରେ ଆମର ଗୋଟେ ସ୍ପେଶାଲ୍ ସସ୍ ବନିକି ରେଡ଼ି ହେଇଗଲା। ଏଇଟା ଆମେ ପରେ ଯେତେବେଳେ ସସ୍ ବନେଇବା ସେଇଠି ୟୁଜ୍ କରିବା। ତାପରେ ଆମେ ଭଲସେ ୟାକୁ ମିକ୍ସ କରିନେବା, ମାନେ ପୁରାପୁରି ଭଲସେ କରିବେ, ଯେମିତିକି soya sauce, green chilli sauce ଭଲସେ ମିକ୍ସ ହେଇଯିବ। ଇଏ ବନିଗଲା ଆମର ସ୍ପେଶାଲ୍ ସୋୟା ସସ୍, ମାନେ ସ୍ପେଶାଲ୍ ମିକ୍ସ ସସ୍ କହିପାରିବେ। ତ ଚାଲନ୍ତୁ ଏବେ ବନେଇବା ସେକେଣ୍ଡ। ତାପରେ ଆମର ଥାର୍ଡ଼ ଷ୍ଟେପ୍ ହେଉଛି ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଅଏଲ୍ର ଟେମ୍ପରେଚର୍କୁ ବଢ଼ିଆ ସେ ଦେଖିବେ। ଯେତେ ପର୍ଯ୍ୟନ୍ତ ଉପରକୁ ଭାସି ନାହିଁ ଆମର ଡୋ, ସେତେ ପର୍ଯ୍ୟନ୍ତ ଆପଣ ତାକୁ ତେଲକୁ ଗରମ କରିବେ। ତାପରେ ଲୋ ମିଡ଼ିୟମ୍ କରିନେବେ, ଯାହାଫଳରେ କ'ଣ ହେବ ନା ଆମର ଯେଉଁ ବଲ୍ସ ଗୁଡ଼ାକ ସେ ଭଲସେ ସିଝିବାର ଅଛି। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ଫ୍ରାଏ କରିବାର ଅଛି। ହାଲକା ହାଲକା ଏଭଳି ମାନେ ଚଲେଇ ରଖୁଥିବେ, ନହେଲେ ସାଙ୍ଗେ ସାଙ୍ଗେ ମାନେ ତାଙ୍କ ସହିତ ଯୋଡ଼ିଯିବ, ବଲ୍ସ ଗୁଡ଼ା ଲାଗିଯିବ ସାଇଡ଼୍ ସାଇଡ଼୍ ହେଇକି। ତ ଭଲସେ ଚଲେଇ ଦେବେ। ତାପରେ ଆମେ ସବୁ ବଲ୍ସ ଏକାଥରେ ନହେଲେ ବି ଦୁଇଟା ବ୍ୟାଚ୍ରେ ଆପଣ ବନେଇ ପାରିବେ। ଭଲସେ ଏବେ ଆମର ମାନେ କୁକ୍ କରିବାର ଅଛି। ବିଲକୁଲ ମାନେ ଲୋ ଟୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ମାନେ ହାଇ କରିବେ ନାହିଁ, ନହେଲେ ଉପରଟା ବଢ଼ିଆ କଲର୍ ହେଇଯିବ କିନ୍ତୁ ଭିତରେ ସିଝି ନଥିବ। ଏଭଳି ପ୍ରକାର ସବୁ ବଲ୍ସକୁ ପ୍ରିପେୟାର କରିନେବେ। ଆକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଚାହିଁଲେ ଆପଣ ଟିସ୍ୟୁ ପେପର୍ ଉପରେ ଆକୁ ରଖିନେବେ, ଯାହାଫଳରେ କ'ଣ ହେବ, ଏକ୍ସେସ୍ ଅଏଲ୍ ଯେତିକି ଅଛି ସେ ବାହାରିଯିବ। ସବୁ ବଲ୍ ସେଇଭଳି ପ୍ରକାର। କଲର୍ଟା କିନ୍ତୁ ଏଇଭଳି ପ୍ରକାର ଆସିବା ଦରକାର। ବଢ଼ିଆ କଲର୍ ନ ଆସିଲେ ଖାଇବାକୁ ସେଭଳି ଟେଷ୍ଟି ଲାଗିବ ନାହିଁ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ କଲର୍ ବିଲକୁଲ ପରଫେକ୍ଟ ବରାବର ଆସିବା ଦରକାର। ତାପରେ ଆମେ ତା'ର ସସ୍ ବନେଇବା। ସସ୍ ବନେଇବା ପାଇଁ ମୁଁ ଏଠି ନେଇଛି 1 table spoon refined oil. ତାପରେ ଆମେ ଏଥିରେ ଦେବା କଟା ହୋଇଥିବା ଲଙ୍କା।
କଞ୍ଚା ଲଙ୍କା ହେଉଛି ଇଏ। ତାପରେ ଖୁବ୍ ସାରା ଦେବେ ଏଥିରେ ରସୁଣ। ରସୁଣର କ୍ୱାଣ୍ଟିଟି ସସ୍ରେ ବନେଇଲା ବେଳେ ବହୁତ ହି ବହୁତ ହି ରଖିବେ, ଯାହାଫଳରେ ଖାଇଲା ବେଳେ ରସୁଣର ଯେଉଁ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ ମଞ୍ଚୁରିଆନରେ। ତ ଭଲସେ ଏବେ କ'ଣ କରିବେ, ଭାଜି ନେବେ ରସୁଣକୁ। ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ କଟା ହେଇଥିବା ଛୋଟ ଛୋଟ ସାଇଜ୍ରେ ମୁଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ଏଥିରେ ଦେଇଦେବା। କ୍ୟାପ୍ସିକମ୍ ଏଇଟା ହାଫ୍ କ୍ୟାପ୍ସିକମ୍, ଛୋଟ ଛୋଟ ସାଇଜ୍ର କାଟିବେ, ବିଲକୁଲ ଛୋଟ ଛୋଟ ସାଇଜ୍ର, ଯାହାଫଳରେ କି ମାନେ ସସ୍ର ଟେଷ୍ଟଟା ବି ସେଇ ହିସାବରେ ଆସିବ। ଭଲସେ ଏବେ ଭାଜି ନେବା ସବୁ ଜିନିଷକୁ। ଆଉ ଏଥିରେ ଖୁବ୍ ସାରା ପିଆଜ ଦେବେ। ପିଆଜ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସିଏ ବି ପୁଣି ମାନେ ଫାଇନଲି ଚପ୍ଡ, ମାନେ ଛୋଟ ଛୋଟ ସାଇଜ୍ରେ ହିଁ କାଟିବେ। ସବୁ ଜିନିଷକୁ ଆପଣ ଏଠି ଛୋଟ ସାଇଜ୍ରେ ହିଁ ରଖିବେ, ଯାହାଫଳରେ ସସ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଭଲସେ ଭାଜିଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ରଖିଥିବା ସ୍ପେଶାଲ୍ ସସ୍କୁ ଆମେ ଏଥିରେ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ କମ୍ବାଇନ୍ କରିନେବା, ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଆମର ଏଥିରେ ଆଉ ଦେବାର ଅଛି କେବଳ ଗୋଟେ ସସ୍, ଯେଉଁଟାକି ହେଉଛି କେଚଅପ୍, ଯେଉଁଟାକି ଟମାଟୋ ସସ୍। ଟମାଟୋ ସସ୍ର କ୍ୱାଣ୍ଟିଟି ଏଠି 2 ଟେବୁଲ୍ ସ୍ପୁନ୍ ଅଛି। ତାପରେ ଆମେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଆମର ସସ୍ ରେଡ଼ି ଅଛି। ଏବେ ଆପଣ ଆଉ ଖାଲି ଗୋଟେ ହିଁ ଦେବେ ଜିନିଷ, ଯେଉଁଟାକି ହେଉଛି ଆମର କର୍ନ ଷ୍ଟାର୍ଚର ମିକ୍ସଚର୍। କର୍ନ ଷ୍ଟାର୍ଚର ମିକ୍ସଚର୍ ଦେବା ଆଗରୁ ଆପଣ ଏଥିରେ ଦେଇଦେବେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଦେଇଦେବେ ଏକ୍ସଟ୍ରା ମାନେ ରାଗ ପାଇଁ। ଯଦି ଆପଣ ୟାକୁ ରାଗ ବେଶୀ ଖାଆନ୍ତି ନାହିଁ, ତାହେଲେ ସ୍କିପ୍ କରିବେ। ମୁଁ ଏଠି 2 ଟି ସ୍ପୁନ୍ ଦେଇଛି ଲାଲ ମିର୍ଚ ପାଉଡ଼ର। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଏବେ ଆମେ ଦେଇଦେବା କର୍ନ ଷ୍ଟାର୍ଚର ସ୍ଲରି, ଯେଉଁଟାକି 1 ଟି ସ୍ପୁନ୍ କର୍ନ ଷ୍ଟାର୍ଚ ପାଉଡ଼ରରେ ପାଣି ମିକ୍ସ କରିକି ମୁଁ ଆର ମାନେ ମିକ୍ସଚରଟା ବନେଇଥିଲି। ଏବେ ମିକ୍ସ କରିନେବା। ଆଉ ଚାହିଁଲେ ଆପଣ ଆଉ ଟିକେ ପାଣି ବି ଏଥିରେ ଆଡ଼୍ କରିପାରିବେ, କାହିଁକିନା କର୍ନଷ୍ଟାର୍ଚକୁ ସାଙ୍ଗେ ସାଙ୍ଗେ ଆମେ ଯଦି ରାନ୍ଧିବା, ସେ ବହୁତ ହି ବହୁତ ହି ବହଳିଆ ହେଇଯିବ। ତ ସେଥିପାଇଁ ଟିକେ ପାଣି ଥିନ୍ କନସିଷ୍ଟେନ୍ସିରେ ରଖିଲେ ହିଁ ଭଲ ହେବ। ତ ଭଲସେ ମିକ୍ସ କରି ଚାଲିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ, ନହେଲେ ସସ୍ ବହୁତ ହି ବହୁତ ହି ଗାଢ଼ା ହେଇଯିବ। ଏବେ ଆମେ ଫ୍ରାଏଡ଼୍ ବଲ୍ସକୁ ଏଥିରେ ଆଡ଼୍ କରିନେବା, ଯେଉଁଟାକି ଆମର ବିଲକୁଲ ଡିପ୍ ଫ୍ରାଏ ହେଇକି ଥିଲା, ତାକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଭଲସେ ଏବେ ମିକ୍ସ କରିନେବେ। ଯେତେବେଳେ ବି ଆପଣ ଗେଷ୍ଟ ଆସିବେ, ଯଦି ଆପଣ ସର୍ଭ କରିବେ, ଅଲଗା ଅଲଗା ଦୁଇଟା ଜିନିଷ କରିକି ରଖିଥିବେ, ଖାଲି ସାଙ୍ଗେ ସାଙ୍ଗେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଗରମା ଗରମ ସର୍ଭ କରିପାରିବେ ଇଜିଲି। ଭଲସେ ମିକ୍ସ କରିନେବେ। ସସ୍ର କଟିଂ ହେବା ଦରକାର ସବୁ ବଲ୍ସ ଉପରେ, ଦେଲେ ଯାଇକି ହିଁ ଟେଷ୍ଟ ଲାଗିବ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବନା ହେଇଛି। ଆପଣ ଥରେ ଯଦି ଟେଷ୍ଟ ମାନେ ଘରେ ବନେଇବେ, ତାହେଲେ ଆପଣ ଜାଣିପାରିବେ। ଆଉ ମାର୍କେଟ ତ ଖାଇବେ ହିଁ ନାହିଁ, ଘରେ ହିଁ ବନେଇକି ଖାଇବେ। ଘରେ ବନେଇ ଖାଇଲେ କ'ଣ ହୁଏ, ବେଶୀ ଟିକେ ହାଇଜିନ୍ ଲାଗିଥାଏ। ତ ସେଥିପାଇଁ ଘରେ ବନେଇ ଖାଇବାଟା ହିଁ ମୋତେ ବେଷ୍ଟ ଲାଗେ। ଧଣିଆ ପତ୍ର ଦେଇଦେବେ ଲାଷ୍ଟରେ। ଆଉ ଏଥିରେ ରହିଛି କଟା ହେଇଥିବା ପିଆଜ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍ପ୍ରିଙ୍ଗ ଅନିଅନ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ଆପଣ ୟା ଉପରେ ଦେଇପାରିବେ। ମ୍ୟାକ୍ସିମମ୍ ସ୍ପ୍ରିଙ୍ଗ ଅନିଅନ୍ ହିଁ ଦିଆଯାଇଥାଏ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବେ। ବନିଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋବି ମନ୍ଚୁରିଆନ। କିଭଳି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଗରମା ଗରମ ସର୍ଭ କରିକି ଖାଆନ୍ତୁ। ଆଉ ନିହାତି ନିହାତି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓଡ଼ିଶା ଫୁଡ଼୍ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ, ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ହଁ, ଯଦି ଆପଣ ଫୁଲକୋବି ମଞ୍ଚୁରିଆନର ରେସିପି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ତାକୁ ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ସିଏ ବି ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆଉ ନିଜେ ବନେଇକି ଖାଆନ୍ତୁ ଦୁଇଟା ରେସିପି, ଯେଉଁଟାକି ଫୁଲକୋବି ମନ୍ଚୁରିଆନ ଆଉ ବନ୍ଧାକୋବି ମନ୍ଚୁରିଆନ। କେଉଁଟା ବେଟର୍ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ସହିତ। ଧନ୍ୟବାଦ।